ଆପଣମାନେ ଜାନିଥିବେ, ଆୟୁଷ୍ମାନ କାର୍ଡ ଆପଣ ଓଡ଼ିଶାରେ ଲଞ୍ଚ ହେଇଗଲାନ। ତ ଯଦି ଆପଣଙ୍କର ନାଁ ସେ ଲିଷ୍ଟରେ ଅଛେ କି ନାଇଁନ ଯଦି ଜାନବାର୍ ଲାଗି ଚାହୁଁଛନ୍ ବେଲେ ପୁରା ଲିଷ୍ଟ ଆମର ଭାରତ ସରକାର ଛାଡ଼ଲେନ। ତ କେନ୍ ହିସାବେ ଆପଣ ଚେକ୍ କରିପାରବେ ଆପଣଙ୍କର ପରିବାରର କାର କାର ନାଁରେ ଆୟୁଷ୍ମାନ କାର୍ଡ ଆସିଛେ କିମ୍ବା ନାଇଁ ଆସି, ଆଜି ଆପଣଙ୍କୁ ମୁଇଁ ବତାମି। ତ କେନ୍ତା କରି ଆପଣ ଦେଖିପାରବେ, ଚାଲୁନ୍ ଆପଣଙ୍କୁ ବତାମି। ଇତାର ଆଗନୁ ଯଦି ଆପଣ ଆମର ଚ୍ୟାନେଲକେ ପହଲା ଆସିଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଆପଣଙ୍କୁ ଆମର ମୋବାଇଲରେ ବତାମି କି କେନ୍ତା କରି ଆପଣ ଦେଖିପାରବେ ଆପଣଙ୍କର ପଞ୍ଚାୟତର ପୁରା ଲିଷ୍ଟ ବାହାରବା କି ଆପଣଙ୍କର ପରିବାର କାର କାର ନାଁ ଅଛେ କି ନାଇଁ ନ। ତ ଚାଲୁନ୍ ଦେଖମା କେନ୍ତା କରି ଆପଣ ଦେଖିପାରବେ। ତ ଆପଣଙ୍କର ବ୍ରାଉଜର ଖୋଲବେ ଆଉ ଇନ ସର୍ଚ୍ଚ କରବେ gjay.odisha.gov.in, କିମ୍ବା ଖାଲି GJAY ଲେଖିକରି ସର୍ଚ୍ଚ କରିଦେଲେ ବି ତାର ୱେବସାଇଟ୍ ଆସିଯିବା। ତ ଆମର ସାମନେ ଆସିଗଲା, ଦେଖୁନ୍ ତାର ଅଫିସିଆଲ ୱେବସାଇଟ୍। ଇନ ଆମେ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଏନ୍ତା ଗୋଟେ ୱେବସାଇଟ୍ ଖୋଲିଯିବା, ଏନ୍ତା ଇଣ୍ଟରଫେସ୍ଟି ଖୋଲିଯିବା। ସେନୁ ତଲକେ ପଲେଇ ଆସ୍ମା। ଇନ ଆପଣ ଦେଖିପାରୁଥିବେ ବେନିଫିସିଆରୀ ଲିଷ୍ଟ ଲେଖା ହେଇଛେ, ସେନୁ ଆମେ କ୍ଲିକ୍ କର୍ମା। ତାପରେ ଦେଖିପାରୁଥିବେ ଷ୍ଟେଟ୍ ଇନ ଅଟୋମେଟିକ୍ ସିଲେକ୍ଟ ଅଛେ। ତାପରେ ଇନ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବେ। ତ ଆମରଟା ବରଗଡ଼ ଡିଷ୍ଟ୍ରିକ୍ଟ, ମୋରଟା ଯେହେତୁ ବରଗଡ଼ ଡିଷ୍ଟ୍ରିକ୍ଟ, ଆମେ ବରଗଡ଼ ଚୁଜ୍ କରୁଛେଁ। ତାପରେ ଇନ ବ୍ଲକ୍ ନାଁ ଚୁଜ୍ କରିବେ। ତ ଇନ ବ୍ଲକ୍ ଆପଣଙ୍କର ଯେନ୍ଟା ସେଟାକେ ଚୁଜ୍ କରିଦେବେ। ତାପରେ ଜିପି ନେମ୍ ଅଛେ, ଇନ ଆପଣଙ୍କ ଗ୍ରାମ ପଞ୍ଚାୟତକେ ସିଲେକ୍ଟ କରିବେ। ତ ଆପଣଙ୍କର ଯେନ୍ଟା ସେଟାକେ ସିଲେକ୍ଟ କରିବେ। ତାରପରେ ଇନ ମୋବାଇଲ ନମ୍ବର ତଲେ ଦେବାର୍ କି ପଡ଼ବା। ଇନ ଆପଣ ଯେନ୍ସି ବି ମୋବାଇଲ ନମ୍ବର ଦେଇପାରବେ। ତ ଇନ ଆମେ ମୋବାଇଲ ନମ୍ବରଟେ ଦେଇ ଦଉଛୁଁ। ତ ଇନ ଆପଣ ମୋବାଇଲ ନମ୍ବର ଦେଇ ସାରିଲା ପରେ ଇନ ସର୍ଚ୍ଚ ଯେନ୍ ଲେଖା ହେଇଛି, ସର୍ଚ୍ଚ ଠାନେ କ୍ଲିକ୍ କର୍ମା। ତାରପରେ ଇନ ଯେନ୍ ଇଟା କ୍ୟାପଚା ଲେଖା ହେଇଛେ, ସେ କ୍ୟାପଚାକେ ଆମେ ଇନ ତଲେ ପୁରା ଏକ୍ଜାକ୍ଟ ଉତରେଇ ଦେମା ଯେନ୍ତା ଲେଖା ହେଇଛେ। ତାପରେ କ୍ୟାପଚା ଲେଖି ସାରିଲା ପରେ ଆପଣଙ୍କର ମୋବାଇଲକେ ଗୋଟେ OTP ଯାଇଥିବା, ଆପଣ ଯେନ୍ ନମ୍ବର ଦେଇଥିବେ ସେ OTPକେ ଇନ ଦେଇଦେମା। ତ ଇନ ସେ OTP ଦେଇ ସାରିଲା ପରେ ଆପଣ ଟିକେ ତଲକେ ପଲେଇ ଆସିବେ ଆଉ ଇନ ଯେନ୍ ସବମିଟ୍ ଲେଖା ହେଇଛେ ସେ ସବମିଟ୍ ନ କ୍ଲିକ୍ କରିଦେବେ। ତାପରେ ଇ OTP validation successful ଲେଖଲା। ତାପରେ ଇନ ଓକେ ନ କ୍ଲିକ୍ କର୍ମା। ତାପରେ ଆମେ ଯେନ୍ତା ଓକେ ନ କ୍ଲିକ୍ କର୍ମା କି ଇନ ଆମର ସବୁ ପଞ୍ଚାୟତ ଜାକିର ଲିଷ୍ଟ ପଲେଇ ଆସ୍ବା। ଇନ ଆପଣ ଦେଖିପାରୁଥିବେ, ଇନ ଆପଣଙ୍କର ଗ୍ରାମ ପଞ୍ଚାୟତର ନାଁ ଲେଖା ହେଇଛେ। ତାପରେ ଇନ ଭିଲେଜ ନେମ୍ ଲେଖା ହେଇଛେ। ତାପରେ ଇନ ରେସନ କାର୍ଡ଼ କିମ୍ବା ହେଲ୍ଥ କାର୍ଡ଼ ନମ୍ବର ଲେଖା ହେଇଛେ। ତାରପରେ ଇ ଜାଗାରେ ନାଁ ମାନେ ଲେଖା ହେଇଛେ, ଇନ ମେଲ୍ କି ଫିମେଲ୍ ଯେ ଲେଖା ହେଇଛେ। ତାପରେ ଇନ ଆପଣଙ୍କର ହେଲ୍ଥ ID number ଯେନ୍ଟା ସେଟା ଲେଖା ହେଇଛେ। ତ ଆପଣ ଇନ ଆପଣଙ୍କର ନାଁ ଦେଖିଦେବେ, ଆପଣଙ୍କର ଯାହାର ପରିବାର ଯେତିକି ଲୋକ ନାଁ ଦେଖବାର ଅଛି ଇନ ଲେଖିଦେବେ, ଗୁଟେ ଗୁଟେ କରି ଏନ୍ତା ଦେଖିପାରବେ। କିମ୍ବା ଇ ପେଜ୍ରେ ନିନ ବେଲେ ଲାଷ୍ଟକେ ଗୋଟେ ନେକ୍ସଟ ଲେଖା ହେଇଥିବା, ସେନ କ୍ଲିକ୍ କର୍ମା ବୋଲେ ଫେର୍ ନେକ୍ସଟ ପେଜ୍କେ ଯିବା। ଏନ୍ତା କରି କରି ଆପଣଙ୍କର ପଞ୍ଚାୟତର ପୁରା ଗୁଟେ ଗୁଟେ କରି ସବକର ଲିଷ୍ଟ ଆସିଯିବା, ଆପଣ ଚେକ୍ କରିପାରବେ। ଆଉ ଏତ୍କି ଯଦି ଆପଣ ଲିଷ୍ଟ ଦେଖବାର୍ ନାଇଁ ନ ବୋଲେ ଆପଣ ଇ ଥ୍ରୀ ଡଟ୍ ନ କ୍ଲିକ୍ କରବେ ଆଉ ଇଟା ଯେନ୍ ଲେଖା ହେଇଛେ ଫାଇଣ୍ଡ ଇନ୍ ପେଜ୍, ଇନ କ୍ଲିକ୍ କରବେ ଆଉ ଆପଣଙ୍କର ନାଁ ଇନ ଏନ୍ତା ସର୍ଚ୍ଚ କରିଦେବେ ବୋଲେ ସେ ନାଁ ଇନ ଆପଣ ପଲେଇ ଆଇବା। ଆପଣ ଇ ହିସାବରେ ବି ଆପଣ ଚେକ୍ କରିପାରବେ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କରି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍କେ ଯଦି ପହଲା ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଇନଫର୍ମେସନ୍ ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।